ପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେଇ ପ୍ରଭୁ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ସରିଛି। ଅନେକ ପ୍ରଶ୍ନ କଲେ, ଏଇ ବିଷୟରେ ପଞ୍ଚସଖାମାନେ ତାଙ୍କ ମାଳିକା ଶାସ୍ତ୍ରରେ କିଛି ଲେଖିଛନ୍ତି କି? ହଁ, କରିଥିଲେ। ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ, ବାବୁରେ, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା ବାବୁ, ଯୁଦ୍ଧ ଗଳା, ଅମରାଧି ବଟ ତଳେ ଲାଗିଥିବ ଲୀଳା ବାବୁ,
ଲାଗିଥିବ ଲୀଳା।
ଏ କଥାକୁ 600 ବର୍ଷ ତଳେ ସନ୍ତ ସୁରଦାସ ତାଙ୍କର ଭବିଷ୍ୟତବାଣୀ ସୁର ସାଗରରେ ଲେଖିଦେଇ ଯାଇଛନ୍ତି। ଜାଣିଥିବେ ଆପଣମାନେ, ସନ୍ତ ସୁରଦାସ ନାଇଁ କ'ଣ କହିଲେ? କହିଲେ, ରେ ମନ ଧୀରଜ କ୍ୟୁଁ ନ ଧରେ। ରେ କଳିଯୁଗର ମଣିଷ, ତୁମେ ମାନେ ଧୀରଜ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କର। କ'ଣ ପାଇଁ? କାହିଁକି ଅପେକ୍ଷା କରିବା? କାହିଁକି ଧୈର୍ଯ୍ୟ ଧରିବା? ନା ସମ୍ବତ 2000 କେ ଉପରେ ସେ ଯୋଗ ପଡ଼ି। ସନ୍ତ ସୁରଦାସ ତାଙ୍କର ଭବିଷ୍ୟତ ଗ୍ରନ୍ଥ ସୁର ସାଗରରେ ଲେଖିଲେ ପଦଟି। କହିଲେ, ସହସ୍ର ବର୍ଷ କ'ଣ ହେବ ନା ସମ୍ବତ 2000 କେ ଉପରେ ସେ ଯୋଗ ପଡ଼ି। ସମ୍ବତ 2000 ମସିହା ପରେ ଗୋଟେ ଏମିତି ଯୋଗ ସାରା ପୃଥିବୀବାସୀମାନଙ୍କ ପାଇଁ ଆସିବ। କହନ୍ତିନି, ଗୋଟେ ଏମିତି ଯୋଗ ଗୋଟେ ପଡ଼ିଛି, ଖରାପ ଯୋଗ ପଡ଼ିଛି। ଆଉ ହଁ, ତାର ଭଲ ବେଳାଟା ଭଲ ଯୋଗ ପଡ଼ିଛି, ସେଥିପାଇଁ ତାର ସବୁ ଭଲ ହେଉଛି ଆଉ ନାଇଁ। ତେଣୁ ସନ୍ତ ସୁରଦାସ କହିଲେ, ସମ୍ବତ 2000 କେ ଉପର ଇଏ ସେ ଯୋଗ ପଡ଼ି। 2000 ମସିହା ପରେ ପରେ ସାରା ପୃଥିବୀରେ ଗୋଟେ ଏମିତି ଯୋଗ ପଡ଼ିବ ସାରା ସଂସାରବାସୀମାନଙ୍କ ପାଇଁ। କ'ଣ ଯୋଗ? ନା ପୂରବ ପଶ୍ଚିମ ଚଉଦିଶି କାଳ ଫିରେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କରେ କାଳ ଫିରେ, କାଳ ଫେରିବ। ମାନେ କ'ଣ? କାଳ ବୁଲୁଥିବ। କହନ୍ତିନି, ଏ ତା ମୁଣ୍ଡରେ କାଳ ବୁଲୁଛି, ଆଉ ଏ ତା ମୁଣ୍ଡ ଉପରେ କାଳ ବୁଲୁଛି, ତା ଚାରିପଟେ କାଳ ବୁଲୁଛି, ଆଉ ଯୁଆଡ଼େ ଯିବ କାଳେ ଅଘଟଣ ଘଟିବ। ଜାତକ ଦେଖେଇଥିଲେ, କହିଲା ତା ଚାରିପଟେ କାଳ ରହୁଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, କାଳଚକ୍ର ରହି ଶୂନ୍ୟେ ଫେରୁଥିବ, ଗ୍ରାମ ମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡି ହୋଇବ, ନିଷ୍ଠା ବଚନ ମୋରା।
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
କାଳଚକ୍ର ରହି ଶୂନ୍ୟ ଫେରୁଥିବ, କାଳଚକ୍ର ଉପରେ ବୁଲୁଥିବ, ଗ୍ରାମମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ଅଚ୍ୟୁତ ଲେଖିଲେ, ଆମେ କହୁନୁ, ମାଳିକାରେ ଯାହା ଲେଖା ଅଛି ସେଇ ବିଷୟ ଆମେ ଆଲୋଚନା କରୁଛେ ନୁହେଁ? ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ପ୍ରଭୁଙ୍କର ଏଇ କଥା, ପ୍ରଭୁଙ୍କର ବାଣୀ। ହୁଏତ ସମକୁ ବିଷମ କରନ୍ତି, ବିଷମକୁ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ତାଙ୍କ ଇଚ୍ଛା ଯଦି ହେବ, ପ୍ରଭୁଙ୍କର ଇଚ୍ଛା ଯଦି ହେବ, ଏସବୁ ଦୁର୍ଦିନକୁ ମଧ୍ୟ ଦୂରୀଭୂତ କରିଦେଇ ପାରନ୍ତି ନାଇଁ। ସମାଜ ଯଦି ନୀତି ନିୟମ ଶୃଙ୍ଖଳା ଧର୍ମ ପଥରେ ଚାଲିବ, ତାହେଲେ ପ୍ରଭୁ ଏ ନିୟମକୁ ପରିବର୍ତ୍ତନ କରିଦେବେ। ତାଙ୍କ ହାତର ସବୁ କଥା ନା। ତେଣୁ ମହାପୁରୁଷ କହିଲେ, ବାବୁରେ, କାଳଚକ୍ର ରହି ଶୂନ୍ୟ ଫେରୁଥିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର।
ବୁଝିଲେ? ତେଣୁ ସେଇଥିପାଇଁ କହିଲେ ଚଉଦିଶି କାଳ ଫିରେ, ଚାରିଦିଗରେ କାଳ ଫେରିବ। ଆଉ କାଳ ଫେରିଲେ କ'ଣ ହବ ସଂସାରରେ, ଦୁନିଆରେ କ'ଣ ହବ ନା, ସୁରଦାସ କହୁଛନ୍ତି ଗ୍ରନ୍ଥ ସୁରସାଗରୀ, ଅକାଳ ମୃତ୍ୟୁ ଜଗମାହି ବ୍ୟାପେ ପ୍ରଜା ବହୁତ ମରେ। ସୁରଦାସ କହିଲେ ମୋର ଅକାଟ୍ୟ ବଚନ ଯେ ସେତେବେଳେ ସଂସାରେ ଅକାଳ ମୃତ୍ୟୁ ଜଗମାହି ବ୍ୟାପେ, ଅକାଳ ମୃତ୍ୟୁ ଏ ଜଗତରେ ଜୋରେ ଦେଖାଦେବ। ଅକାଳ ମୃତ୍ୟୁ କାଳ ପୁରି ନଥିବ, ସମୟ ହେଇନଥିବ, ବୟସ ହେଇନଥିବ, ଅକାଳ ମୃତ୍ୟୁ ଦେଖାଦେବ ସଂସାରେ ବହୁତ ବିଭିନ୍ନ ପ୍ରକାର ବାଟରେ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ବା ଦୈବୀ ଦୁର୍ବିପାକ ଦ୍ୱାରା ହେଉ ବା ରୋଗ ବ୍ୟାଧି ଫଳରେ ହେଉ ବା ଯୁଦ୍ଧର ଘନଘଟା ଯୋଗୁଁ ହେଉ, ଏଇଭଳି ବିଭିନ୍ନ ବାଟରେ ବିଭିନ୍ନ ଭାବରେ ଅକାଳ ମୃତ୍ୟୁ ଜଗମାହି ବ୍ୟାପେ ପ୍ରଜା ବହୁତ ମରେ, ଅକାଳ ମୃତ୍ୟୁ ଜୋରେ ଦେଖାଦେବ। ଆଉ ସୁରଦାସ କହୁଛନ୍ତି ଦୁଷ୍ଟ ଦୁଷ୍ଟକୁ ଏସେ କାଟେ ଯେସେ କାଠେ ଜଲି, ଦୁଷ୍ଟ ଦୁଷ୍ଟକୁ ଏମିତି କାଟିବେ କାଠ ଜଳିଲା ପରି ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖିବେ ଅଯୋଧ୍ୟାରେ ମହାପୁରୁଷ ସେଇ କଥା କହିଲେ, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ନରଗଳା, ଅମରାଧି ବଟ ତଳେ ଲାଗିଥିବ ଲୀଳା। ରାମ ମନ୍ଦିର ନିର୍ମାଣ ଯାହା ହଉ ସୁରଦାସ କହିଛନ୍ତି ଭବିଷ୍ୟତବାଣୀରେ, ଆଗାମୀ ସମୟରେ ରାମରାଜ୍ୟର ପ୍ରତିଷ୍ଠା ହେବ, ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଇବ, ସୋନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ। ସୁରଦାସ କହୁଛନ୍ତି ପୃଥିବୀ ଧ୍ୱଂସ ହେବ ନାହିଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁରଦାସ କହୁଛନ୍ତି ୟା ପରେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ।
ଜୟ।
ସହସ୍ର କହିଲେ ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ସାରା ସଂସାରରେ ସୃଷ୍ଟି ହେବ। ଯେଉଁ ମହାପୁରୁଷ ଏ ଭବରୋଗର ନିରୂପଣ କଲେ, ସେଇ ମହାପୁରୁଷ ପଞ୍ଚସଖା ମାନେ ପୁଣି ଭବ ରୋଗକୁ ଔଷଧ ମଧ୍ୟ ବତେଇ ଦେଇଯାଇଛନ୍ତି। ଭବ ରୋଗର ନିରୂପଣ କରିଛନ୍ତି, ପୁଣି ଭବ ରୋଗର ନିଦାନ ବିଷୟରେ ମଧ୍ୟ କହିଛନ୍ତି। ନିଦାନ କ'ଣ ନିରୂପଣ କଲେ, ନିଦାନ କହିଲେ କ'ଣ? ୟା ପରେ କହୁଛନ୍ତି ଯେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ, ସ୍ୱର୍ଣ୍ଣ ଫଲ ବନ ପୃଥ୍ୱୀ ପର ଫୁଲେ, ସୁଖ କି ଦିଶା ଫେରେ। ସୁରଦାସ କହିଲେ ପୁଣି ସୁଖ କି ଦିଶା ଫେରେ, ଅର୍ଥାତ୍ ପୁଣି ଲୋକମାନଙ୍କ ପାଇଁ ସୁଖ ଆସିବ, ସୁଖର ବାତାବରଣ ସୃଷ୍ଟି ହେବ, ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଠିକ ଇନ୍ଦ୍ର ଠିକ ସମୟରେ ବୃଷ୍ଟି କରିବେ, ଚାରିଆଡ଼େ ଦେଖିବେ ପରସ୍ପର ଭିତରେ ସ୍ନେହ ପ୍ରେମ ଆଦର ଭଲ ପାଇବା ପୁଣି ଆଗକୁ ବଢ଼ିବ, କେହି ଆଉ ସ୍ୱାର୍ଥୀ ହେବେ ନାହିଁ, ପରମାର୍ଥ ଚିନ୍ତା ନେଇ ବଞ୍ଚିବେ, ଆଉ କେହି ନିଜ ପାଇଁ ନୁହେଁ ଜଗତର ହିତ, ସଂସାର ହିତ, ଦୁନିଆର ମଙ୍ଗଳ କଥା ଚିନ୍ତା କରିବେ, ନୁହେଁ କି କାହା ପ୍ରତି ହିଂସା ଭାବ ଆଉ ଆଣିବେ ନାହିଁ। ଏଇଭଳି ସମୟ ଆସିବ, ମିଛ କହିବେ ନାହିଁ, ଅସତ୍ୟ ପଥରେ ଯିବେ ନାହିଁ, ରାତି ପାଇଲା ବେଳକୁ ଚାହିଁବାକୁ ଇଚ୍ଛା କରୁଥିଲେ ମଧ୍ୟ ମିଛ କହିବେ ନାହିଁ। ତେଣୁ ସୁରଦାସ କହୁଛନ୍ତି ଯେ ସ୍ୱର୍ଣ୍ଣ ଫଲ ବନ ପୃଥ୍ୱୀ ପର ଫୁଲେ, ସୁଖ କି ଦିଶା ଫିରେ ସୁରଦାସ, ଇଏ ହରି କି ଲୀଳା ଟାରେ ନାହିଁ ଟରେ। ଇଏ ହରିଙ୍କର ଲୀଳା ଆଗରୁ ବିଧି ନିର୍ଦ୍ଦିଷ୍ଟ, ଆଗ କେହି ଟାଳି ପାରିବେ ନାହିଁ। କିନ୍ତୁ ଇ ସମୟରେ ଅକାଳ ମୃତ୍ୟୁ ଜୋରେ ଦେଖାଦେବ। ଯେତେବେଳେ ଦେଖିବ, ଆପଣ ଦେଖୁନାହାନ୍ତି ଯେବେଠାରୁ ରାମ ମନ୍ଦିର ପ୍ରତିଷ୍ଠା ହେଇ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି, ସେବେଠାରୁ ଆପଣ ଦେଖିବେ ଋତୁଚକ୍ରର କି ପରିବର୍ତ୍ତନ। ଲେଖିଥିଲେ ଅଚ୍ୟୁତାନନ୍ଦ, ଅମରାଧି ବଟ ତଳେ ଲାଗିଥିବ ଲୀଳା। ସେ ସମୟରେ ଅମରାଧି କହିଲେ କ'ଣ ଛତିଆ, ଦ୍ୱିତୀୟ ଅମରାବତୀ କଟକ, ସେଇ ବଟ ତଳେ ଲୀଳା ଲାଗିବ ପ୍ରଭୁଙ୍କର। ଆଉ ସେ ସମୟରେ କୁହୁକ ଦିଶିବ ମହି କଳା ପଡ଼ିଯିବ ବାବୁ,
କଳା ପଡ଼ି ଯିବ।
ଅମର ଗଣକ ଧାଡ଼ି ମର୍ତ୍ତ୍ୟକୁ ଲାଗିବ ବାବୁ,
ମର୍ତ୍ତ୍ୟକୁ ଲାଗିବ।
କୁହୁକ ଦିଶିବ ମହି କଳା ପଡ଼ିଯିବ। ଦେଖୁନାହାନ୍ତି ଆପଣ ଟିକେ, ଆମେ ଯଦି ଲକ୍ଷ୍ୟ କରିବା, କାହିଁକି ନା ମହାପୁରୁଷ ଲେଖିଛନ୍ତି କହିଲେ, ବାବୁରେ, ସବୁ ଲକ୍ଷ୍ୟ ରଖୁଥିବ। ଚେତୁଆ ଭକ୍ତମାନେ ସେ ଚେତିକି ଥିବେ, ଦେଖୁଥିବେ କ୍ଷଣ କ'ଣ ପରିବର୍ତ୍ତନ ହେଉଛି। ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ କେ ଆନ।